ପୁରୀରୁ ନୀତି ବିଳମ୍ବ ହୋଇଛି ଏବଂ ଉପାସରେ ଅଛନ୍ତି ମହାପ୍ରଭୁ। ଯେଉଁ ନୀତିକାନ୍ତି କରାଯିବାର ଥିଲା ସେଥିରେ ବିଳମ୍ବ ଦେଖିବାକୁ ମିଳିଛି। ରଥ ଉପରେ ମହାପ୍ରଭୁଙ୍କର ନୀତି ବିଳମ୍ବରେ ଚାଲିଛି, ଉପାସରେ ଅଛନ୍ତି ମହାପ୍ରଭୁ। ମଙ୍ଗଳ ଆଳତୀ ଅବକାଶ ପରେ କୌଣସି ନୀତି ଆଉ ଆଗକୁ ବଢ଼ିନାହିଁ। ମଙ୍ଗଳ ଆଳତୀ ଅବକାଶ ତାପରେ ନୀତି ବଢ଼ିନାହିଁ। ଏବେ ଅଖିଆ ଅପିଆ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଏହାର ଭିତରେ ଗୋପାଳ ବଲ୍ଲଭ ନୀତି ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇନାହିଁ। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ଆସୁଛି, ସମନ୍ୱୟ ଅଭାବରୁ ନୀତି ବିଳମ୍ବ ହୋଇଥିବା ନେଇ ଅଭିଯୋଗ ହୋଇଛି। ନୀତି ଯେହେତୁ ବିଳମ୍ବ ହୋଇଛି, ଉପାସରେ ମହାପ୍ରଭୁ ଅଛନ୍ତି, ରଥ ଉପରେ ମହାପ୍ରଭୁଙ୍କର ନୀତି ବିଳମ୍ବ ହୋଇଛି, ସମନ୍ୱୟର ଅଭାବ ରହିଛି, ତେଣୁ ନୀତି ଠିକ୍ ଭାବରେ ହୋଇପାରି ନାହିଁ, ନୀତିରେ ବିଳମ୍ବ ଦେଖାଦେଇଛି। ଯାହା କୁହାଯାଉଛି କି ସମନ୍ୱୟର ଅଭାବରୁ ଏ ନୀତି ବିଳମ୍ବ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୀତି ବିଳମ୍ବ ହେଉଛି, ଉପାସରେ ଗୋଟିଏ ପଟେ ମହାପ୍ରଭୁ ଅଛନ୍ତି, ଗୋପାଳ ବଲ୍ଲଭ ନୀତି ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇନାହିଁ ଏବଂ ଯାହା କୁହାଯାଉଛି କି ସମନ୍ୱୟର ଅଭାବ ରହିଛି, ଅର୍ଥାତ୍ ସମନ୍ୱୟର ଅଭାବ କାହା କାହା ଭିତରେ ରହିଛି ଯେଉଁଥିପାଇଁ ନୀତି ବିଳମ୍ବ ହୋଇଛି? ସୀମାଞ୍ଚଳ।
ଶୁଣ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଜାଣିଛୁ ଯେତେବେଳେ ରଥାରୂଢ଼ ବିଗ୍ରହ ମାନେ ରଥ ଉପରେ ଥାନ୍ତି, ସେଇ ସମୟରେ ସମସ୍ତ ନୀତିକାନ୍ତି ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଏବଂ ଯଦି ଆଜି ଦେଖିବା ତାହେଲେ ସକାଳୁ ସକାଳୁ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ମଙ୍ଗଳ ଆଳତୀ ପରେ ଅବକାଶ କରାଯାଇଛି, କିନ୍ତୁ ତାର ଯୋଉ ଅନ୍ୟାନ୍ୟ ନୀତି ତ ଆଗକୁ ବଢିନାହିଁ, ଯାହାକି କହିବା ଗୋପାଳ ବଲ୍ଲଭ ପୂଜା ଏବଂ ତାପରେ ସକାଳ ଧୂପ ଇଏ ସବୁ ଅନୁଷ୍ଠିତ ହେବା କଥା। ଅର୍ଥାତ୍ କହିପାରିବା କି ଯୋଉ ଗୋପାଳ ବଲ୍ଲଭ ଭୋଗଟି ହଉଛି ସମ୍ପୂର୍ଣ୍ଣ ଭାବେ ଯୋଉ ମହାପ୍ରଭୁଙ୍କ ଜଳଖିଆ ବୋଲି କୁହାଯାଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗୋପାଳ ବଲ୍ଲଭ ଧୂପ ସେ ରଥ ଉପରେ ଲାଗିନାହିଁ, ଯାହାଫଳରେ ସାଧାରଣରେ ଗୋଟେ ଏ ମହାପ୍ରଭୁ ଯାହାକି ସେ ଆଲୋଚନା ହଉଛି ଯେ ବର୍ତ୍ତମାନ ସୁଦ୍ଧା ରଥାରୂଢ଼ ବିଗ୍ରହଙ୍କର ଗୋପାଳ ବଲ୍ଲଭ ଭୋଗ ବସି ନାହିଁ, ଯାହାକୁ ନେଇକି ସାଧାରଣରେ ଚର୍ଚ୍ଚା ହଉଛି ଯେ କାହିଁକି ଏତେ ବିଳମ୍ବ ହୋଇଛି। କେଉଁଠି ନା କେଉଁଠି ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି, କାହିଁକି ନା ସମନ୍ୱୟ ଅଭାବ। ଦେଖନ୍ତୁ, ଆମେ ଯଦି ରଥ ଟଣା କଥା କହିବା ତାହେଲେ ରଥ ଟଣା ନିହାତି ପକ୍ଷେ କେଉଁଠି ନା କେଉଁଠି ପ୍ରାୟତଃ 11ଟା ଭିତରେ ସମ୍ପୂର୍ଣ୍ଣ, 11:30 ଭିତରେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି। ଯଦି 11:30ରୁ ବର୍ତ୍ତମାନ ସୁଦ୍ଧା ଧରାଯାଏ ତାହେଲେ ବର୍ତ୍ତମାନ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟ ଆସିକି 2:30 ଉପରକୁ ବାଜିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଲେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଧୂପ, ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଇନାହିଁ। ସେଇଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ ଯେ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ନୀତି ଆଗକୁ ବଢି ପାରୁନାହିଁ, ନୀତି ଆଗକୁ ବଢି ପାରୁନାହିଁ। ଏବଂ ଏ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ କିଛି ସାଧାରଣ ଲୋକଙ୍କର, ଏବଂ ସବୁ ସେ ଗୋଟାଏ କଥା ଯେ କାହିଁକି ନୀତିର ବିଳମ୍ବ ହଉଛି, ଏବଂ ଯାହାକୁ ନେଇକି ଗୋଟେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ରଥାରୂଢ଼ ବିଗ୍ରହଙ୍କର ନୀତି ଆଗକୁ ବଢି ପାରୁନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋପାଳ ବଲ୍ଲଭ ନୀତି ମାନେ ସମ୍ପାଦିତ କରାଯାଇ ନାହିଁ। ସୌମ୍ୟା।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଉପାସରେ ଗୋଟେ ପଟେ ମହାପ୍ରଭୁ ରହିଛନ୍ତି ଏବଂ ଅନ୍ୟପଟେ ନୀତି ବିଳମ୍ବ ହେଉଛି, ମଙ୍ଗଳ ଆଳତୀ ଅବକାଶ ପରେ ନୀତି କୌଣସି ଆଗକୁ ବଢ଼ିନାହିଁ ଏବଂ ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଉପାସରେ ଅଛନ୍ତି ମହାପ୍ରଭୁ ଏବଂ ନୀତି କେମିତି ଶୃଙ୍ଖଳିତ ଭାବରେ କରାଯିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।